ବନ ବିଶୋଭା ଦିଶେ, ଦେଖରେ ବାନ୍ଧବୀ ମନୋହର ସେ। ଚମ୍ପାନା କେଶର ଜାରି ବକୁଳ, କେତକୀ ପୂର୍ଣ୍ଣାଙ୍ଗ ନିଆରି କୂଳ ଯେ, କୁନ୍ଦ ନୀରଦ ବାସେ ଯେ। ତରୁଲତା ତଳେ ଫୁଲ ଦୁଲିଉଛେ, ଚୂନ ଦେବା ଭଳି ଦିଶେ ଯେ। କହଇ ମଳୟ ଚାନ୍ଦ ପବନ, ଭୃଙ୍ଗର ଝଙ୍କାର କୋକିଳ ସ୍ୱପନ, ଝିମି ଝିମି ବରଷଣ ପରାଏ, ମକରନ୍ଦ ଫୁଟି ପଡ଼ଇ ଦେଖେ ଯେ, ଧନ୍ୟ ଧନ୍ୟ ବନ ଦେଶ ଯେ। ଦେଖିଲେ ପାଶେ ସବୁ ପୁଷ୍ପ ବାସେ, ନାସିକା ପ୍ରକାଶେ ଆସେ ଯେ। ଅମୂଲ୍ୟ ସମାନ ଅମୃତ ନୀଳ, ପ୍ରଭାବିତ ହୁଏ ମନ୍ଦାକିନୀ ତୀର, ଦୂରରେ କୁମୁଦ ପଲାଶ ଫୁଟେ, ଟୋକନ ଫୁଟି କାଶ ହଟେ ଯେ, ବିହରତି ହଂସ ପଙ୍କ୍ତି ଯେ। ଶୋଭାବନ କିଣି ନିଏ ମନ, ରସିକା ଜୁଇ ବାଜେ। ପ୍ରିୟେ, ତରୁ ଭୁଞ୍ଜ କି ସୁସଞ୍ଚ ପଞ୍ଚବଟୀ ବନ, ଶୋଭା ଗୋଟି ଦେଖି ମଞ୍ଜୁଳ, ଫୁଲ ଫଳ ମାଳା ମାଳା ହୋଇ ମନ ପ୍ରାଣ କିଣି ନିଏ ସୁନ୍ଦରତା ଛବି। ଦେବୀ, ଭାବୁଛି ମୁଁ ଏଇଠାରେ 14 ବର୍ଷ ବନବାସ ଶେଷ ହବ ନିଶ୍ଚୟ।
ସମ୍ଭବତଃ ପ୍ରଭୁ। ଯେଉଁଦିନ ଏ ସ୍ଥାନରେ ପହଞ୍ଚିଲେ ଆମ୍ଭେ, ସେହିଦିନ ଭାବିଥିଲି ମନେ ଏହିଠାରେ ନିରାପଦେ କଟିଯିବ ବନବାସ ଦୁଃଖ। କିନ୍ତୁ ଚଣ୍ଡାଳୁଣୀ ସୂପଣଖା ନିଶାଚରୀ ଆସି ମନର ଆନନ୍ଦ ସବୁ କରିଅଛି ଦୂର। କି କହିଲା କି ନ କଲା ରାକ୍ଷସର ମନ। ମାୟାରେ ମୋହିନୀ ବେଶ ସାଜି ପାପୀ ଆସି ଦୁଃଖ ପରେ ଦେଲା କେତେ ଦୁଃଖ।
ଦୁଃଖ ଦେଇ ଅବା କଲା କି ଭୋଗ, ମରାଇ ବନ୍ଧୁ କୁଟୁମ୍ବ ପାଇକର ଭାବ, ଯାଇଅଛି କେହି ପଦେ ଦେଖା ନାହିଁ ଆଉ। ଛାଡ଼ ପ୍ରିୟେ, ସେ କଥା କହି ଲାଭ ନାହିଁ କିଛି। ଆଚ୍ଛା କୁହ ପ୍ରିୟେ, କୋକିଳର କଣ୍ଠ ପରି ବସନ୍ତ ଋତୁ ସମୟ କେଉଁ ପକ୍ଷୀ କୁହୁ କୁହୁ କରିପାରିବା ନା?
କୁହୁ କୁହୁ ଗୀତ ଗାଏ ସତ, ମାତ୍ର ଏହି ବସନ୍ତ ସମୟ, ଆଉ ଅନ୍ୟ ଦିନେ କଣ୍ଠ ତାର କାକଠାରୁ ହୀନ। ହଳଦୀ ବସନ୍ତ ଶ୍ୟାମଳ ସୁନ୍ଦର ବୋଲି ଡାକିଦେଲେ ପତ୍ର ଆଳରେ ସୀତା ଭୁଲିଯାଏ ତାର ସମସ୍ତ ଜଞ୍ଜାଳ। ଏଇ ଶୁଣ, କିଏ ଗାଏ ଗୀତ ଏବେ, କୋକିଳ ନା ହଳଦୀ ବସନ୍ତ?
ବସନ୍ତ ଋତୁ ସମୟରେ ପଶୁ ପକ୍ଷୀଙ୍କର ଆନନ୍ଦ ଉତ୍ସବ। ଦେଖରେ ଏଣି ନୟନ ଧାମ, କୋଳରେ ବସି ଲଳିତ କଣ୍ଠରେ ଗୀତଟିଏ ଗାଅ, ଶୁଣୁ ରାମ, ଭୁଲିଯାଅ ମନ ଦୁଃଖ ଯେତେ।
ଗୀତ ଗାଇବି? କି ଗୀତ ଗାଇବି? ପ୍ରତ୍ୟହ ଶୁଣାଏ ଗୀତ ସରିଛି ସମସ୍ତ।
ସୁପଣ୍ଡିତେ, ଯାହା କଣ୍ଠେ ବାକ୍ୟ ଦେବୀ ସର୍ବଦା ବସତି, ଯେ ପୁଣି ରଚୟିତା କବିତା ଲେଖକ, ତାହା ନିକଟରେ ଗୀତ ନାହିଁ, ଏହା କେବେ କରିବ କି ଶ୍ରୀରାମ ବିଶ୍ୱାସ? ଗାଅ ପ୍ରିୟେ, ଆଜି ଏଇ ମଧୁମୟ ବସନ୍ତ ସମୟ ସୁମଧୁର ପରମ ସଙ୍ଗୀତ ଶୁଣୁ ରାମ, ଭୁଲି ହୋଇଯାଉ ଭାଗ୍ୟବାନ।
କି ଗୀତ ଗାଇବି ହୃଦ ଦେବତା ତୁମେ ତ ଦାସୀ ବାମନା, କି ଦୁଃଖ ଗାଇବି ନ ପାରଇ ଭାବି, ତୁମେ ତ ମୋର ଭାବନା। କି ଗୀତ ଗାଇବି ହୃଦ ଦେବତା ହେ। ପ୍ରମାଣ ଅଛି ପୂଜିବି ତୁମେ ସେ କୁସୁମ ତୋଳି ନେଇ ଅଛ ତୁମେ ଏବେ କିବା ଦେଇ ତୋଷିବି ହେ ମୁହିଁ ତୁମେ କିସେ କଥା ଜାଣନା। ଗୀତ ଗାଇବି ହୃଦ ଦେବତା ହେ। ମାତ୍ର ମନ ଅଛି ପୂଜିବି ପୟର ଅନ୍ତର ନାହିଁ ଖତର, ମନୋହର ସୁଖ ପାଇ ସ୍ୱର୍ଗ ସୁଖ କରୁଥିବି କେତେ ଛଳନା। ଗୀତ ଗାଇବି ହୃଦ ଦେବତା। ମନ ଅଛି ପୂଜିବି ପୟର ଅନ୍ତର କରୁଣା ହୋଇ ଅନ୍ତର ପାଦେ ମାଗୋ ଏକ ଦଣ୍ଡ ପାଣି ଏ ଅଧୀନ କରେ ପ୍ରାର୍ଥନା। କି ଗୀତ ଗାଇବି ନ ପାରଇ ଭାବି। ବୁଝିପାରିଲ ତ? ଏବାରେ କୁହ, ଏ ଦାସୀ ନିକଟରେ ଆଉ କଣ ଅଛି ଯେ ତୁମକୁ ଦେଇ ତୃପ୍ତ କରିବ?
ସୀତାର କାମନା ଭାବନା ସାଙ୍ଗେ ମିଶି ଯାଇ ସମସ୍ତ ପ୍ରାର୍ଥନାକୁ ପୂରଣ କରିପାରିବି।
ତାହା ଯଥାର୍ଥ ହେଲେ ହିଁ ପାପ ବିଧିର କି ଅବିଧି, ଯାହାକି ଆପଣଙ୍କ ଅଳଙ୍କା ଭୁବନ ଛଡ଼ାଇ କାନନ ପଥରେ ବିହାର କଲା। ଏଣୁ ମୁଁ ଭାବୁଛି ଏପରି ଅବିଧି କାର୍ଯ୍ୟ କରି ତଥାପି ତାର ଆମର ଦୁଃଖ ବିସ୍ତରଣ ହେଉନାହିଁ। କୁହ ପ୍ରଭୁ, ସେ ବିଧିକି ଆପଣ କାହିଁକି ବିଧାତା ବୋଲି ସ୍ୱୀକାର କରିଲେ?
ଜଗତ ଯେତେବେଳେ ତାକୁ ବିଧି ବୋଲି ସ୍ୱୀକାର କରିଛି, ଆମେ ତାକୁ ଅବିଧି କହିବା କିପରି? ଶିବ ପରି ଦେବତାକୁ ଯେ ଶ୍ମଶାନ ଦେଇଛନ୍ତି, ବିଷ୍ଣୁ ଭଳି ଦେବତାକୁ ଯିଏ ସାଗରେ ଶୟନସ୍ଥାନ ଦେଇଛନ୍ତି, ଅତଏବ ପାର୍ବତୀ ଲକ୍ଷ୍ମୀ ତାକୁ ବିଧି ଭାବେ ସ୍ୱୀକାର କରନ୍ତୁ। ଆମେ ମର୍ତ୍ତ୍ୟରେ ଜନ୍ମ ହେଇ ତାକୁ ଅବିଧି କହିବା ମହାପାପ ହୋଇପାରେ, କିନ୍ତୁ ଦେବୀ ଆମ ପାଇଁ ଯାହା ବି ସେ କହିଛନ୍ତି, ବୋଧେ ମର୍ତ୍ତ୍ୟରେ କେହି ହେଲେ ଉପଭୋଗ କରିନଥିବେ।
ବାସ୍ତବିକ ବିଧାତାକୁ ଦୋଷ ଦେଇ ମୋର ଯଥେଷ୍ଟ ଭୁଲ ହୋଇଛି। କାହିଁକି ନା ଜଳନ୍ଧରର ପତ୍ନୀକୁ ବୃନ୍ଦାବତୀ ଯେପରି ନାରାୟଣ କରି ତୁଳସୀ କରି ମସ୍ତକରେ ଧାରଣ କରି ଏବଂ ଶିବଚନ୍ଦ୍ରକୁ ଶିରରେ ଧାରଣ କଲା ପରି ଉପମାମୟ ଅଟେ, ଯେହେତୁ କି ମୋ ଭୂଗର୍ଭ ସମ୍ଭୂତା ହେଲେ ମଧ୍ୟ ତାହେଲେ ମୁଁ ସ୍ୱୀକାର କରିବି,
ଯେବେ ମୁଁ ତାର ପ୍ରମାଣ ଦେଇପାରିବି,
ତାହେଲେ ମୁଁ ସ୍ୱୀକାର କରିବି।
ତେବେ ଶୁଣ। ରସିକ ରସିକା ବିଚାରି ବିଧି କର ବିଚାର, ଏକାନ୍ତ କେଳିର ନିମିତ୍ତ ରଖେ ଜନ ଶୂନ୍ୟର। ଷଡ଼ ଋତୁ ପ୍ରୀତି ନିମନ୍ତେ ରଖି ବିପିନ ବନେ, ଏକ କୁତୂହଳ କାମରି ବସି କୀଟ ଆସନେ। ସର୍ବଦା ଗୋ ପୂଜା କରନ୍ତି ଗୃହେ ବଶିଷ୍ଠ ଋଷି, ଘନ ପଥେ କେତେ ଋଷିଙ୍କୁ ମୁହିଁ ସେ ବୁଝି ବସି। ଏବେ ଶୁଣିଲ ତ, ଆଉ ବି ମଧ୍ୟ ଅନେକ ଅନେକ ଉଦାହରଣ ଏ କାନନ ପଥରେ ଅଛି। ଅତଏବ
ବିଧାତାକୁ ଦୋଷ ଦେଇ ମୋର ଯଥେଷ୍ଟ ଭୁଲ ହୋଇଛି। କାହିଁକି ନା ଜଳନ୍ଧରର ପତ୍ନୀକୁ ବୃନ୍ଦାବତୀ ଯେପରି ନାରାୟଣ ତୁଳସୀ କରି ମସ୍ତକରେ ଧାରଣ କରି ଏବଂ ଶିବଚନ୍ଦ୍ରକୁ ଧାରଣ କଲା ପରି ଉପମାମୟ ଅଟେ, ଯେହେତୁ କି ମୁଁ ଭୂଗର୍ଭ ସମ୍ଭୂତା ହେଲେ ମଧ୍ୟ ଆପଣ ମୋତେ ସଦ୍ୟ ଭାବେ ଗ୍ରହଣ କରିଛନ୍ତି, ଏଥିଲାଗି ସୀତା ତାର ଜୀବନରୁ ସତ୍ୟ ଧନ୍ୟବାଦ ମନେ କରୁଛି।
ତେବେ ଆଉ ମନରେ ଦୁଃଖ ନ କରି ରାନ୍ଧଣା କାର୍ଯ୍ୟ ଶେଷ କର। ମୁଁ ଗୋଦାବରୀ ସ୍ନାନ କରି ଅଳ୍ପ ସମୟରେ ଫେରି ଆସୁଛି।
ଯାଅ।
ଏ ହେଉଛି ପଞ୍ଚବଟୀ ବନ। ଏଇ ଶ୍ରୀ ରାମର ପତ୍ନୀ ସୀତା କୁଟୀରରେ ଅଛି। ତୁ ଏଇ ସମୟରେ ମାୟା ରୂପରେ ମୂର୍ଖ ରୂପ ଧାରଣ କରି କୁଟୀର ଦ୍ୱାରେ ବିଚରଣ କର। ମୁଁ ଆସୁଛି।
ନିଜ ରୂପ କରି ପରିତ୍ୟାଗ।
ମାୟା ବଳେ ହେଲା ତହିଁ
କେତେ ବନ ପର୍ବତ ମୁଁ କରିଛି ଭ୍ରମଣ, କାହିଁ କେଉଁଦିନ ଦେଖି ନାହିଁ ଏପରି ନେତ୍ରେ। ଆ ମୋ ପାଖକୁ ଆ, ମତେ ଧରା ଦେ, ମୁଁ ତତେ କିଛି କହିବି ନାହିଁ। ସବୁଦିନ ତୋ ପାଇଁ କୋମଳ ପତ୍ର କୋମଳ ତୃଣ ଆଣିବି, ତୋ ସେବା କରିବି। ଆ ମୋ ଚାନ୍ଦଟି ପରା, ମୋ କଥା ମାନ। କିରେ, ମୁଁ ଦେଖୁଛି ତୁ ଭାରି ଦୁଷ୍ଟ, ମୋଟେ କଥା ମାନୁନାହୁଁ। ତୋ ପରି ବହୁତ ମୃଗ ଆସି ମତେ ଧରା ଦେଇ ଖାଇ ପିଇ ଚାଲିଯାଆନ୍ତି। ଆ ମୋ ଚାନ୍ଦଟି ପରା। ନାଇଁ ମ, ମୁଁ ତୋ ଦେହରୁ କଣ ହୀରା ନୀଳା ମୋତି ମାଣିକ ନେଇଯାଉଛି? ନେ, ମୋ ଠାରୁ ଯେତେ ନବୁ ନେ, ସବୁ ପିନ୍ଧ। ତୁ ଯେବେ ମୋ କଥା ମାନିବୁ ନା, ତତେ ଅଯୋଧ୍ୟାକୁ ନେଇ ଆହୁରି କେତେ ଭୂଷିତ କରିଦେବି, କେତେ ସୁସ୍ୱାଦୁ ବ୍ୟଞ୍ଜନ ଖାଦ୍ୟ ଖାଇବାକୁ ଦେବି। ତୁ ଯେପରି ଆଉ ଏ ପତ୍ର ଛୁଇଁବାକୁ ଇଚ୍ଛା କରିପାରିବୁ ନାହିଁ। ଆ ମୋ କଥା ମାନ, ଆ ଆ ଚୁଚୁ ଆ। ଆରେ ପଳେଇ ଯାଉଛୁ, ପଳେଇ ଯାଉଛୁ।
କିଏ ପଳେଇଗଲା?
ଦେଖ।
ଅପୂର୍ବ କରନି କାଇଁ, କେଉଁଠି?
ଦେଖ ଦେଖ,
ତୁମେ ତାକୁ ଧରିପାରିଲ ନାହିଁ, ମତେ ଧରା ଦେବ କିପରି? ଯେବେ ଇଚ୍ଛା ହଉଛି କହିଲେ ମାରିଦେଇ ପାରେ।
ପଳେଇ ଯାଉଛି।
ଧନ୍ୟ ଶୋଭା, ଧନ୍ୟ ତ ଶରୀର ଏ ଦୁର୍ଲଭ ମୃଗ ଗତି, ଦେଖି ଲୋଭ ନ ହେବ କାହାର। ଅଷ୍ଟ ରତ୍ନେ ଅତି ଯତ୍ନେ ଗଢ଼ିଲା ଗରିବ, ନ ଟଳିବ କାହା ନେତ୍ରେ ସୂଚିବ କିଏ। ନାଗ ନରେ ନାହିଁ ସ୍ୱର୍ଗେ, କିନ୍ତୁ ବୋଲ ନିତ୍ୟ ସୁମଙ୍ଗଳ ବନ। ଦେଖି ନାହିଁ କେବେ ହେଲେ ଏପରି ପୁର। ଯେବେ ଭାଗ୍ୟେ ମିଳିଛି ଆସି ଧରିବି, ନଚେତ ମାରିବା ପାଇଁ ମୁଁ କରିବି ଚେଷ୍ଟା। ନ କର ଭାବନା ଏ ନବ ନବୀନା, ଏ ଛାର କୁରଙ୍ଗୀ କେତେ ବାଟର। ଗଲେ ସେ ପଳାଇ ମାରିବି ଗୋଡ଼ାଇ, ଗଲେ ସେ ପଳାଇ ମାରିବି ଗୋଡ଼ାଇ, ମନେ ଆଉ ତୁମେ ଦୁଃଖ ନ କର। ଆଣିବି ଚାମରି ବାନ୍ଧିବ କବରୀ, ସୁଯତନେ ତାକୁ ବୋଳିବ ଚଉରି। ଯାଇ ଜୁଇ ଫୁଲେ ଗଭାରେ ମଣ୍ଡିପ, ଯାଇ ଜୁଇ ଫୁଲେ ଗଭାରେ ମଣ୍ଡିପ, ଦୂରକୁ ଦିଶିବ ବଡ଼ ସୁନ୍ଦର। ପାକ କରି ତାର ସୁକୋମଳ ମାଂସ, ଭୁଞ୍ଜିବା ଆନନ୍ଦେ ହୋଇଣ ସନ୍ତୋଷ। ବସିଣ ଦିନେ ଅତି ସୁରଞ୍ଜନେ, ବସିଣ ଦିନେ ଅତି ସୁରଞ୍ଜନେ, ମନ ଦୁଃଖ ସବୁ କରିବା ଦୂର। ପ୍ରିୟେ, ଯେବେ ତୁମ ମନରେ ବଢିଛି ଉତ୍ସାହ, ନିମିଷେ ମାତ୍ର ଅପେକ୍ଷା କର, ଆସନ୍ତୁ ଲକ୍ଷ୍ମଣ।
ଆଦେଶ କର ପ୍ରଭୁ।
ଏଇ ଦେଖି ପାରୁଛ ଭାଇ, କି ସୁନ୍ଦର ଅପୂର୍ବ ତୁରଙ୍ଗୀ, ନାନା ରତ୍ନେ ନିମିତ୍ତ ଅଦ୍ଭୁତ ରୂପରେ କରେ ବିଚରଣ। ୟାକୁ ଦେଖି ଭାବୁଛି ମନେ, କଳେ ବଳେ କୌଶଳେ ଧରି ନେଇଯିବା ଆମେ ଅଯୋଧ୍ୟା ଭୁବନେ। ନାହିଁ ଯେବେ ନ ପଡ଼ିବ ଧରା, ମାରି ଏକ ତୀକ୍ଷ୍ଣ ଶର ବଧ କରି ତାକୁ ଚାମରି ଅଜିରେ ରଖିମ ତିଆରେ, ତୃପ୍ତ ମାଂସ ଖାଇ ଆମେ ତିନି ଜଣ।
ହେ ମକୁରଙ୍ଗୀ ନତ ପୂର୍ବ ବାର୍ତ୍ତା ନ ଶୁଣାନ୍ତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟେ ନବନୀ ନରಂ ବିନାଶ କାଳେ ବିପରୀତ ବୁଦ୍ଧି। ଏ କି କଥା କହୁଛ ଭାଇ? ଏହାକୁ ଦେଖି ଯେ ମୁଁ ଭାବୁଛି ମାରିଚ ନିଶ୍ଚୟ ମାୟା ରୂପ ଧାରଣ କରି ଏ ବନପଥରେ ବିଚରଣ କରୁଥିବ, ଅବଶ୍ୟ ସର୍ବନାଶ ହେବ। ମାରିଚ ନିଶ୍ଚୟ ସ୍ୱର୍ଣ୍ଣ ରତ୍ନ ମାୟା ରୂପକୁ ଧରିଛି, ଭାଇ ରୂପକୁ ଧରିଛି, ପାରିଧି ସମୟ ନୃପ କୁମାରଙ୍କୁ ଅଧୀନ ପାଇଛି।
ଏ ଅଧୀନ ଆପଣଙ୍କୁ ଆଉ କଣ ବୁଝାଇବ? ଅତଏବ ମୋ କଥା ରକ୍ଷା କରି ତା ପ୍ରତି ଦୃଷ୍ଟି ନ ଦେଇ ନୀରବ ରୁହନ୍ତୁ, ଅବଶ୍ୟ ବୁଝିପାରିବେ।
ଲକ୍ଷ୍ମଣ ଯେବେ ତାହାକୁ ମାୟାରୂପୀ ମାରିଛ ବୋଲି ଜାଣିଛନ୍ତି, ମୋର ସେ ମୃଗର ପ୍ରୟୋଜନ ନାହିଁ ପ୍ରଭୁ।
ଏତେ ଭୟାତୁର ହୁଅ ନାହିଁ ପ୍ରିୟ। ଯେଉଁ ରାମ ସ୍ୱରାଗରେ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ବିଦ୍ୟମାନ ଅଛି, ଯେ ପୁଣି ବୈକୁଣ୍ଠ ନାୟକ, ସେ ରାକ୍ଷସ ମାୟାକୁ ଦେଖି ଭୟ କରିବ, ଏହା ଯେ ଲଜ୍ଜାର କଥା। ଲକ୍ଷ୍ମଣ, ଏ ରାକ୍ଷସ ହେଉ ବା ମୃଗ ହଉ, ମୁଁ ତାକୁ ଅବଶ୍ୟ ବଧ କରିବି। ମୁଁ ଯେ ପର୍ଯ୍ୟନ୍ତ ତାକୁ ବଧ କରି ନ ଫେରିଛି, ତୁମେ ଏ କୁଟୀରେ ସୀତାଙ୍କୁ ଜଗି ବସ।
ଯାଇ ତୀରେ ରହି ଖୁରାକୁ ନ ଟାଣି। ଗଲେ ପାଶେ ପଳାଏ ସେ।
ବୋଧେ ତାଙ୍କୁ କିଛି ବିପଦ ପଡ଼ିଛି, ସେଥିପାଇଁ ସେ ତୁମ ନାମ ଧରି ଆର୍ତ୍ତ ସ୍ୱରରେ ଡାକୁଛନ୍ତି। କଲି କରମ ଦୀପ ହେଲି କେ ଘରମ କେ ଡାକିଲା ପ୍ରାଣ ନେଲା ଧରୁଛି ମରଣ ବାବୁରେ। ଛନ ଛନ ହୁଏ ମନ ପ୍ରାଣ, ବିପଦ ପଡ଼ିଲା ବୋଲି ଡାକନ୍ତି ଲକ୍ଷ୍ମଣ ବାବୁରେ। ଛନ ଛନ ହୁଏ ମନ ପ୍ରାଣ। ଲକ୍ଷ୍ମଣ କାହିଁ ପୁଣ ମୁଖେ ଡାକୁଛନ୍ତି, ଯାଅ ବାବୁ ରହୁ ସବୁ ମୋହର ସମ୍ପତ୍ତି। କି କରି କାହିଁକି ଥିଲେ ମୋ ପାମରି ଫୁଲ ମୋର ବୋଲ କର ଭଲ କରି ନାହିଁ, ଦେଖ ନାରୀ ପାନେ ପୁଣି ହେନ ନରୁଚାଇ। ଅନ୍ଧାର ଦିଶେ ଦିଶ ଦିଶେ ମୋତେ ଦୃଶ୍ୟ, ବ୍ରହ୍ମ ଯୁଗେ ଖଳ କଣ୍ଠେ କାଟୁଛି ବିଷ। ଅନ୍ଧାର ଦିଶେ ଦିଶ ଦିଶେ ମୋତେ ଦୃଶ୍ୟ। ଯାଅ ଯାଅ ହେ ଲକ୍ଷ୍ମଣ, ମୁଁ ପାମରେ ଲୋଭ କରି କାହିଁକି ତାଙ୍କୁ ପ୍ରେରଣ କଲି। ତୁମେ ଯାଅ ବାବୁ, ବେଗେ ଯାଇ ଭାଇକି ଏ ଘନପତେ କରନ୍ତୁ ସାହାଯ୍ୟ।
କାହାକୁ ସାହାଯ୍ୟ କରିବି ମା? ଯେଉଁ ରାମଚନ୍ଦ୍ର ଏ ସଂସାର ମଧ୍ୟରେ ଅଦ୍ୱିତୀୟ ବୀର, ତାଙ୍କୁ ଯେ ବିପଦ ଘଟିବ ଏହା ଅସମ୍ଭବ। ତାଙ୍କର ନ ହୁଅ ନ ଜାଣ କିଛି, ରାମଙ୍କୁ ଜିଣିବାକୁ କିଏ ସେ ଅଛି ମା, କିଏ ସେ ଅଛି? ତିନି ଭୁବନେ ନାହିଁ ଏ ମନ୍ଦ ଜନ, ଗର୍ଭ ଗଞ୍ଜିଲେ ବାଳକ ବେଳେ ସୁବାହୁ ହୁକୁମ ଦିଲେ ମା ସୁବାହୁ ବନିଲେ। ଯାହାଙ୍କ ପାଦ ଲାଗି ଗୌତମ ନାରୀ ପାଷାଣ ଥିଲା ବେଳେ ଯାଇଛି ତରି ମା, ଯାଇଛି ତରି। ବ୍ରହ୍ମା ହର ଶଙ୍କର ପାଦେ ଯାର, ତାଙ୍କୁ କେ ଦେବ ଦୁଃଖ କର ବିଚାର ମା, କର ବିଚାର। ଯାହା ବାଣ ଇଙ୍ଗିତେ ରହେ ବ୍ରହ୍ମାଣ୍ଡ, ତା ପାଶେ ଛିଡ଼ା ହେବ ଅଛି କେ ବୀର ମା, ଅଛି କେ ବୀର। ଭାବିଛ କି ଶ୍ରୀରାମ ନର ସମାନ, ସ୍ଥିର ହୁଅନ୍ତୁ କ୍ଷଣେ ନୁହେଁ ବିଭ୍ରମ ମା, ନୁହେଁ ବିଭ୍ରମ।
ଦେବୀ, ଆପଣ ପରମ ପଣ୍ଡିତା, ପୁଣି ସତୀକୂଳର ଶିରମଣ୍ଡନା ହୋଇ ଏହା ଭାବୁଛ କିପରି? ବସ, କ୍ଷଣ ମାତ୍ରେ ଅପେକ୍ଷା କର। ପ୍ରଭୁ ସେ କୁରଙ୍ଗୀକୁ ବଧ କରି ଫେରି ଆସିବେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ବାରମ୍ବାର ସେଇ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯାଅ ଯାଅ ଏ ଲକ୍ଷ୍ମଣ, ଜ୍ଞାନହୀନ ହୁଏ ବେଳୁ ଏ କଣ ତୁମକୁ ବାରମ୍ବାର କହିଲେ ମଧ୍ୟ ତୁମେ ନିଷ୍ଠୁର ହେଉଛ କିପରି? ଜାଣିନି ଜାଣିନି ରେ ପାପୀ, ସିନା ଆମର ବନବାସ କେବଳ ତୋରି
ନା ନା।
ପୁରୁଷ ପଥ ଭ୍ରାତା କାଳକୁ ମନ୍ଦ ସର୍ବଦା ଭାବୁଥାନ୍ତି କରନ୍ତି ଦ୍ୱନ୍ଦ୍ୱରେ। କି ଭାବି ମନେ ଆସିଛୁ ଶତ୍ରୁ ସାଜି ଏ ଅରଣ୍ୟରେ, କପଟେ ମାରି ନେବା ପାଇଁ ବସିଛୁ ରେ ବରତେ ଦେଇ ସତୀ ଲାଭ କରି ରହିବୁ ତୁଇ ରେ ବରତେ ଦେଇ। ଚାରୋଟି ସୁତ ହେଲା ଏକ ଚରୁରୁ, ଗୋଟିଏ ଭିନ୍ନ କଲ କେଉଁ ହେତୁରୁ ରେ ଜ୍ୟେଷ୍ଠ ଶ୍ରୀରାମ ମାନ୍ୟ ସେ ହେବେ ତୁମ ପିତାଙ୍କ ସମୟେ ଜ୍ୟେଷ୍ଠ ଶ୍ରୀରାମ। କର୍ମ ସହିବ କେବେ କର କପଟ ଦୋଷ ନ ଦେଖି କୃପା ଦେଉଛ କଷ୍ଟରେ କେବେ ନ ହେବ ଛାଡ଼ିବ ପ୍ରାଣ ନିଶ୍ଚେ ଛାତି ଫାଟିବ ରେ କେବେ ନ ହେବ। ହେ ଲକ୍ଷ୍ମଣ, ଜାଣିଲି ଜାଣିଲି ତୋର ଲକ୍ଷଣାବଳୀ। ଯା ଦୂର ଦୈବ ସମ୍ମୁଖେ ମୋହର ଅନ୍ତର କପଟ ରଖି କି ମଧୁର ବିକାଇବା ଜାଣିଲି ମୁଁ ତୋର।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଦେବୀ। ହୀନ ନାରୀ ପରି ଦେବେ ପର ବ୍ୟବହାର, ଆଉ କିଏ ମାନିବ ତୁମକୁ? ବସ କ୍ଷଣେ ମାତ୍ର ଅପେକ୍ଷା କର, କିନ୍ତୁ ବାରମ୍ବାର ବାକ୍ୟବାର ପ୍ରୟୋଗ ନ କର ଦାସକୁ। ମନେ କର ଯାହା ମତେ କହିଗଲେ ଅଗ୍ରଜ ମୋର, ତାହା ମୁଇଁ ଲଙ୍ଘିବି କିପରି? ଆଉ ଯାହା ସବୁ ଭାବୁଅଛ ତୁମେ ମିଥ୍ୟା ପରି ଲାଗୁଅଛି। ସୁବର୍ଣ୍ଣ କୁରଙ୍ଗୀ ରୂପ ଅଛି କି ଜଗତେ? ମାୟା ରୂପୀ ଅସୁର ସେ ମରିଲା ବେଳେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରେ ଉଚ୍ଚାରଣ। କହୁଅଛି ଯାହା ଶୁଣ, ମାୟାରେ ରାକ୍ଷସ ବଡ଼ ବନେ କରି ବିଚରଣ ପାଇକ ଚରଣ।
କୂଟ ବିଚାର ଆସେ ତାର। ଅନୁକ୍ଷଣ ଚିତ ହୋଇ ବୁଲେ ହୋଇ ଅନୁରାଗୀ, ନାନା ସ୍ୱର ସାଇ ଡାକି ରହିଛି ଜଗି। ତୁଇଲଟି ଯେଉଁ ଚୋର ସେ ଚୋର ନୁହେଁ ରାମର, ହେବ କେଉଁ ନିଶାଚର ସନ୍ଦେହ ମୋର। ଦେବୀ, ମୋ କଥା ବିଶ୍ୱାସ କରି ଅଳ୍ପ କ୍ଷଣ ଅପେକ୍ଷା କର। ପ୍ରଭୁ ସେ କୁଳଙ୍ଗୀକୁ ବଧ କରି ଫେରି ଆସିବେ।
ବୁଝିବି, ବୁଝିବା ବେଳକୁ ମୋର ସର୍ବନାଶ। ହେ ବାମର କୁଳାଙ୍ଗାର ପାପୀ, ଜାଣେ ମୁଁ ନିଷ୍ଠୁର, ତୁ ଦୟା ମାୟା ନାହିଁ ତୋ ହୃଦୟ। ନିତ୍ୟାନ୍ତ ଅଭଦ୍ର ପ୍ରାୟ କରୁ ବ୍ୟବହାର। ଭଣ୍ଡାମିଆ କରି ମତେ ନିଶ୍ଚିନ୍ତରେ ରୁହନ୍ତୁ କିପରି? ଏକାନ୍ତ ବିଶ୍ୱାସ କରି ସଙ୍ଗେ ତୋତେ ଆଣିଥିଲେ। ତୁ ମହାପାତକ ବିଶ୍ୱାସଘାତକ ବୋଲି ସେ ଜାଣି ନଥିଲେ। ଏବେ ଶତ୍ରୁ ହୋଇଲୁ, ନିଜେ ନ ପାଇ ଶତ୍ରୁକୁ ଦେଲୁ। ଏବେ ଶତ୍ରୁ ହୋଇଲୁ। ଭରତକୁ ଦେବୁ କି ବାଚା କରିବୁ, ଏ ଭାବ ତୁମରେ ବାନ୍ଧି। ସେଥିପାଇଁ କୂଟ କରୁରେ ପାପିଷ୍ଠ, ମତେ ନ ପାରୁ ତୁ ଉର୍ଜି ପଶୁ ବଧିର ପରି।
ଜାଣିଲି ରେ ପାପି, ଭାବି ଅଛୁ ଭାଇ ମୋତେ ଭଦ୍ର ଭାବେ, କିନ୍ତୁ ମନେ ରଖ ମୂର୍ଖ, ଚନ୍ଦ୍ର ହୋଇପାରେ ଯେବେ କଳଙ୍କ ମୋଚନ, ଫୁଟି ପାରେ ପଦ୍ମ ଯେବେ ପର୍ବତ ଶିରରେ, କୂଳକୁ ଲଙ୍ଘନ କରି ଆସିବେ ଯେବେ ଗହନି, ମେରୁଗିରି ଟଳି ପାରେ ଯେବେ ରୋଷ୍ଟାଗତି, ପଶ୍ଚିମରେ ସୂର୍ଯ୍ୟ ଯେବେ ହୋଇପାରେ ଭାନୁ, ଅନଳ ଯଦ୍ୟପି ହୋଇପାରନ୍ତି ଶୀତଳ, ତଥାପି ସୀତାର ମନ ଏହାଠାରୁ ଆହୁରି ଅଧିକ। ଟାଳି ନ ପାରିବେ କେହି ସୀତାର ସତୀତ୍ୱ। ଯେବେ ତୁଇ ବଳତ୍କାରେ ଅଙ୍ଗ କରୁ ସ୍ପର୍ଶ, ଭସ୍ମସାତ କରିଦେବି ସତୀ ରୋଷାନଳେ। ଯାଅ, ଯେବେ ଭଲ ଗତି ଅଛି ଦେଖି ଆସ ଭାଇଙ୍କୁ ତୁମର।
କି ମର୍ମ ବେଦୀ କର୍କଶ ବଚନ! ଜାଣିନି, ଜାଣିନି ସ୍ତ୍ରୀର ଜାତି ପରପଞ୍ଚ ପ୍ରକୃତି। ନିଜ ପିତା ନିଜ ଭ୍ରାତା କରି ପରା ବେଣ୍ଡା, ଲକ୍ଷ୍ମୀ ଯୁକ୍ତ ଗୃହରେ ଭାଙ୍ଗି ଦିଅ ତାକୁ। କିନ୍ତୁ କୈକେୟୀ ଚାତୁରୀ ପରି ସ୍ୱଭାବ ତୁମରି, ତେଣୁ କତୁରୀ ସଦୃଶ୍ୟ ବଚନ କୁହ ମୋ ନିକଟେ। ରଘୁପତି କହିଛନ୍ତି ମୁଁ ଆସିବା ଯାଏ, ବୈଦେହୀ ଛାଡ଼ି ତୁଇ ନ ଯିବୁରେ ଭାଇ। ଆଜ୍ଞା ପରମାଣେ ଦ୍ୱାରେ ରହିଅଛି ଜଗି, କାଳ ଯାକ ଡାକ ଡାକ ଏକା ତୁମ ଲାଗି। ମୋର ତିଳେ ମାୟା ଥିଲେ ହୃଦ ଫାଟି ଯିବ, ତୁଚ୍ଛ ମୋତେ ନିନ୍ଦା କର ଦୈବ ବୁଝିବ। ତୁମ୍ଭର କୂଟ ବାସ ନ ପାରଇ ସହି, ଆହେ ଶୁଣ ଅଗ୍ନି ସୂର୍ଯ୍ୟ ରୁହ ସାକ୍ଷୀ ହୋଇ। ଆହେ ଶୁଣ ଗ୍ରହଗଣ ଆକାଶ ନୀଳ,
ପ୍ରଭୁ ଦେବ ଭସାନ। ଶ୍ରୀରାମ ଆସିବା ଯାଏ ସୀତା ପ୍ରାଣ ରଖିଲା ଅଗ୍ନିକୁଣ୍ଡ ମଧ୍ୟରେ।
ଭିକ୍ଷାಂ ପ୍ରୟଚ୍ଛନ୍ନୁ ସୂର୍ଯ୍ୟ କୁଳବତଂସେ ବଂଶେ ବିଜୟ ନୃପତି ପତିତାସି ସାଧ୍ୱୀ। ଏକ ଦ୍ୱାଦଶ ହରିପଦର ଯଦି ମିଶ୍ର ନିର୍ମାଲ୍ୟ କାମ ସକଳେ ପସନ୍ତି ସାମ୍ୟତେ। ହେ ବିଧେୟ ରାଜନନ୍ଦିନୀ, ହେ ସୂର୍ଯ୍ୟ କୁଳମଣ୍ଡନା ସତୀ ସତୀ ସୀତେ, ମତେ ଭିକ୍ଷା ଦେଇ ନାରାୟଣଙ୍କ ପଦ୍ମର ଯେଉଁ ଗୁନ୍ଥାମାଳା ଗ୍ରହଣ କରି ପୂଜା କର, ଅବଶ୍ୟ ତୁମ ପତିଙ୍କର ଅରିଷ୍ଟ ଖଣ୍ଡନ ହେବ। ଦିଅ ଭିକ୍ଷା ଦିଅ, 3 ଦିନ ପାଇବ କ୍ଲେଶ ସର କରି ତୁମ ଦ୍ୱାରେ ଅତିଥି ହୋଇଛି। କିଏ କୁଟୀର ଦାତା କେ ଅଛି ଏ ପୁରେ, ସନ୍ନ୍ୟାସୀ ଦ୍ୱାରେ ଆସି ମାଗୁଅଛି ଦ୍ୱାରେ ଦିଅ ଗ୍ରାସ ଗୋ। 3 ଦିନୁ ମୁହିଁ ଉପବାସ।
ଦଣ୍ଡେ ବସ ଦ୍ୱାର ଦେଶେ ଆହେ ତପସ୍ୱିନ, ତାଙ୍କ କାଶୀ ମନ ତୋଷି ଦେବେ ସେ ଭୋଜନ କିଛି ନାହିଁ। କି ଦେଇ ତୋଷିବି ତପି। ମନ କର ତନ ମୃଗ ଅତୀବ ଯତନ, ଦୁର୍ଲଭ ବନିତା ଗଲେ ବଲ୍ଲଭ କାନନ ଧାଇବେ। ମୃଗ ମାରି ଆସିବେ ସେ କ୍ଷଣି। କପିଶ୍ରେଷ୍ଠ, ଆପଣ ଯେବେ ଅତିଥି ସ୍ୱରୂପ ବିଖ୍ୟାତ ହୋଇଛ, ତାହେଲେ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପ୍ରାଣଈଶ ମୋର ମୃଗୟାରୁ ଫେରି ଆସି ତୁମକୁ ଫଳମୂଳ ସହିତ ମୃଗ ମାଂସ ଦେଇ ସନ୍ତୁଷ୍ଟ କରିବେ।
ପ୍ରାଣଈଶ, ତେବେ କଣ ତୁମ ସ୍ୱାମୀ ମହାଦେବ ଏଠାରେ ବାସ କରନ୍ତି କି?
ନା, ଆପଣ ଈଶ ବୋଲି ବୁଝିପାରୁନାହାନ୍ତି। ଈଶ ଅର୍ଥ ଯେ ଧବ। ସେ ଯାଇଛନ୍ତି, ବର୍ତ୍ତମାନ ଫେରୁଥିବେ।
ଧବ ଅର୍ଥ ଯେ ବୃକ୍ଷ ସମୂହ। ତେବେ କଣ ଏଠାରେ ବୃକ୍ଷମାନେ ଗତାୟତ କରନ୍ତି ନା କଣ?
ଧବ ଅର୍ଥ ଯେ ବଲ୍ଲଭକୁ କୁହନ୍ତି। ନାମ ତାଙ୍କର ରାଘବ ଅଟେ।
ଏ ତ ବଡ ଆଶ୍ଚର୍ଯ୍ୟ କଥା। ଶୁଣି ମୋର ମନେ ହେଉଛି ତମେ ମତେ ପରିହାସ କରୁଛ। କାହିଁକି ନା ରାଘବ ଯେ ବାରିଧି ମତ୍ସ୍ୟଜୀବୀ, ସେ କିପରି ଏ ବିକଟ ଜଙ୍ଗଲକୁ ଆସି ତୁମ ସହିତ କ୍ରୀଡ଼ା କରନ୍ତି?
ଆପଣ ଚତୁରୀ ଉପରେ ବକ୍ରୋକ୍ତି ଭଙ୍ଗୀର କଥା କହୁଛ କିପରି? ଏହା ପଣ୍ଡିତମାନଙ୍କର ବିଜ୍ଞ ପରିଚୟ ନୁହେଁ।
କାହିଁକି? ତୁମେ ଯେପରି ସ୍ୱାମୀର ନାମକୁ କାନ୍ତ ଧବ ବଲ୍ଲଭ ପ୍ରାଣୀଶ ବୋଲି କହିଲ, ମୁଁ ବି ମୋର ପଣ୍ଡିତର ପରିଚୟ ରକ୍ଷା କରିବା ଅର୍ଥେ ପ୍ରତ୍ୟେକ ଅର୍ଥର ଶବ୍ଦ ପ୍ରଦର୍ଶନ କରିବା ଦ୍ୱାରା କିଛି କ୍ଷତି ହେଲା କି? ଦିଅ ଦିଅ, ତୁମର ପରିଚୟ ଦିଅ।
ମୋର ପରିଚୟ ଅଯୋଧ୍ୟାର ନୃପ ବର ଦଶରଥଙ୍କର ଜ୍ୟେଷ୍ଠ ସୁତ ମୋର କାନ୍ତ ବଲ୍ଲଭୀ ତାଙ୍କର ମୋହି ସୀତା ହେ। ମୋର ସ୍ୱାମୀ ରାମ ରଘୁପତି ହେ।
ନାମ ତୋହର? ଭିକ୍ଷା ମାଗି ଆସି ପାପ ମନେ ବାକ୍ଚାତୁର କରୁଛ କାହିଁକି?
ପିତା ମୋ ବିସର୍ବା ଋଷି, ଭ୍ରାତା ମୋ କୁବେର, ସ୍ୱର୍ଣ୍ଣମୟୀ ଲଙ୍କାପୁର ମୁଇଁ ରାଜା। ପ୍ରେମ କରି ବୃନ୍ଦ ବୃନ୍ଦ ସୁନ୍ଦରୀ ରମଣୀ ଖଟିଥାନ୍ତି ଦିବାନିଶି ମନ୍ଦୋଦରୀ ପାଶେ। ଆଜି ତତେ ଦେଖି ଏ ବିଜନ ବିପିନେ ଭାବୁଛି ମୁଁ ମନେ ନେଇଯିବି ସଙ୍ଗେ, ସେବିବେ ତ ପାଦ ପଦ୍ମ ଦେବୀ ତତେ ପାଟରାଣୀ ପଦା।
ପଳା ପଳାରେ ନିର୍ଲଜ, ରାମ ତରେ ମରିବାକୁ ନ କର ପ୍ରୟାସ। ଦେଖିବେ ଶୁଣିବେ ଯେବେ ସାନୁଜ ଲକ୍ଷ୍ମଣ, ଦେବେ ତତେ ସମୁଚିତ ଦଣ୍ଡ।
ଧନ୍ୟ ଧନ୍ୟ ସତୀ ସତୀ ସୀତା, କଟୁ ବାକ୍ୟେ ବୁଝିଲି ସତୀର କର୍ତ୍ତବ୍ୟ। ବୁଝିଲି ଜାଣିଲି ତୁମର ପରମ ପଣ୍ଡିତ, ସ୍ୱାମୀର ଆଶିଷ ଦେବୀ ହୁଅ ସୁଖୀ ଭବେ। ଦିଅ ଭିକ୍ଷା ଦିଅ ଦେବୀ, ଅତୀତ ହେଲାଣି ବେଳ, କ୍ଷୁଧାରେ ପଞ୍ଚାତ୍ମା ବ୍ୟାକୁଳ ମୋହର।
ଭିକ୍ଷା କିଛି ନାହିଁ ପାଶେ, ଯାହା ଅଛି ତୃପ୍ତ କେବେ ନ ହେବେ ଆପଣ। ବସ, ଅପେକ୍ଷା କରନ୍ତୁ ମହର୍ଷେ।
ଅପେକ୍ଷା ସତୀ ସତୀ ସହିପାରେ କେବେ ସେଇ ଦୁଃଖୀ ରଙ୍ଗୀ ଉଦରର ଜଳା? ଦିଅ ଯାହା ଅଛି ଭିକ୍ଷା ଦିଅ, ନଚେତ ପତି କୀର୍ତ୍ତନ ଦେବୀ ଅଭିଶାପ।
ଅଭିଶାପ? ନା ନା, ନ ଦିଅନ୍ତୁ ଅଭିଶାପ ମତେ। ଦେଉଛି ମୁଁ ତୃପ୍ତ କର ଆତ୍ମା ତବ। ବସ ଆଉ କିଛି କ୍ଷଣ ପାଇଁ। ତା ଫେରିଲେ ମୋ ସ୍ୱାମୀ ମୃଗ ମାଂସ ଘେନି ପାକ କର ପରସି ଦେବେ ମୋ ହସ୍ତରେ ସୁସ୍ୱାଦୁ ବ୍ୟଞ୍ଜନ।
ଧନ୍ୟ ସୀତା, ଯାଅ ଘେନି ଆସ କୁଟୀର ମଧ୍ୟରୁ। ଆରେ ଏ କଣ, ଗୃହ ଭିତରେ ରହି ଭିକ୍ଷା ଦଉଛ ଯେ? କିନ୍ତୁ ଗୃହ ଭିତରେ ରହି ଭିକ୍ଷା ଦେଲେ ଦାନ ପୁଣ୍ୟର ଫଳାଫଳ ନାହିଁ।
ଲକ୍ଷ୍ମଣ ଯେ ତିନି ବାର କାଟି ଯାଇଛନ୍ତି, ମୁଁ ସ୍ୱାମୀ ରାଣ ଲଙ୍ଘନ କରିବି କିପରି?
କିନ୍ତୁ ଗୃହ ଭିତରେ ରହି ଭିକ୍ଷା ଦେଲେ ଯେ ଦାନ ପୁଣ୍ୟର ଫଳାଫଳ ନାହିଁ। ଆସ, ମୁଁ ମୋ ଗାୟତ୍ରୀ ମନ୍ତ୍ରରେ ବାମ ହସ୍ତରେ ପୋଛି ଦେଉଛି। ଦିଅ ଭିକ୍ଷା ଦିଅ।
କିଏ ଅଛ, ରକ୍ଷା କର, ରକ୍ଷା କର। ଛାଡ଼ ଛାଡ଼ ହସ୍ତ, ରାକ୍ଷସ ଅଧର୍ମ। ହସ୍ତ ଛାଡ଼ି ଦେ ଦଶା କହି କହ ଅଛି ମୁହିଁ।
ମତେ ରାକ୍ଷସ ବୋଲି ଘୃଣା କରୁଛ, ତଥାପି ରାବଣ ବୋଲି ଜାଣନ୍ତି ସମସ୍ତେ। କୁବେର ଯାହାର